ପିଲାମାନେ ସୁପ୍ରଭାତମ। ଆଗରୁ ଆମେ 1, 2, 3, 4, 5, 6, 7, 8ର ପରିଚୟ ବିଷୟରେ ପଢ଼ିଥିଲେ। ଆଜି ଆଉ ଗୋଟେ ନୂଆ ପାଠ ପଢ଼ିବା। 8ର ପର ସଂଖ୍ୟା କ'ଣ? 9। ଆଜି ସେଇ 9ର ପରିଚୟ ବିଷୟରେ ପଢ଼ିବା। ଆସ ପିଲାମାନେ ଦେଖିବା, ଏଠି ଆମର କେତୋଟି ସ୍କେଚ୍ ଅଛି। ଗଣିକି କହିଲ ପିଲାମାନେ, କେତୋଟି ସ୍କେଚ୍ ଅଛି? ଗୋଟେ ଗୋଟେ କରିକି ଦେଖ। 1, 2, 3, 4, 5, 6, 7, 8, 9। କେତୋଟି ସ୍କେଚ୍ ହେଲା? 9ଟି ସ୍କେଚ୍। ପିଲାମାନେ କହିଲ, ଏଠି କେତୋଟି ଗାଜର ଅଛି? ଗଣିକି ସମସ୍ତେ କହିଲ, କେତୋଟି ଗାଜର ଅଛି? ଏବେ ଗଣିବା। 1, 2, 3, 4, 5, 6, 7, 8, 9। କେତୋଟି ଗାଜର ହେଲା? 9ଟି ଗାଜର। ପିଲାମାନେ କହିଲ, ଏ କେତୋଟି ବିଲାତି ଅଛି? ଗଣିକି ସମସ୍ତେ କହିଲ, କେତୋଟି ବିଲାତି ଅଛି? 1, 2, 3, 4, 5, 6, 7, 8, 9। କେତୋଟି ବିଲାତି ହେଲା? 9ଟି ବିଲାତି। ତେଣୁ ଏବେ ଆମେ କ'ଣ ପଢ଼ିବା? ସବୁ 9 ବିଷୟରେ ଜାଣିଲେ, 9ଟି ଗାଜର, 9ଟି ସ୍କେଚ୍, 9ଟି ବିଲାତି। ତେଣୁ ଏବେ ଆମେ କ'ଣ ପଢ଼ିବା? 9ର ପରିଚୟ ବିଷୟରେ ପଢ଼ିବା। ପିଲାମାନେ ଦେଖିଲେ, ଏଠି କ'ଣ ଲେଖା ହେଇଛି? ଏଇଟା ସଂଖ୍ୟାଟିର ନାଁ କ'ଣ? 9। ଏଇ 9ର ପରିଚୟ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଆସ ବହିରେ ଦେଖିବା 9ର ପରିଚୟ ବିଷୟରେ କ'ଣ ଦେଇଛି। ଦେଖ ପିଲାମାନେ, ଏଠି କେତୋଟି ପଇଡ଼ ଅଛି? ଗଣିକି ସମସ୍ତେ କହିଲ, କେତୋଟି ପଇଡ଼ ଅଛି? 1, 2, 3, 4, 5, 6, 7, 8, 9। କେତୋଟି ପଇଡ଼ ଅଛି? ଏଠି ଆମର 9ଟି ପଇଡ଼ ଲେଖା ହେଇଛି। ଏଠି କେତୋଟି ଗ୍ଲାସ୍ ଅଛି ପିଲାମାନେ ଗଣିକି କହିଲ। ଏଠି ଗଣିକି କହିଲ। 1, 2, 3, 4, 5, 6, 7, 8, 9। କେତୋଟି ଗ୍ଲାସ୍ ଅଛି? ସମାନ ଦିଆହେଇଛି, 9ଟି ଗ୍ଲାସ୍ ଲେଖା ହେଇଛି। ଏଠି କେତୋଟି ପ୍ରଜାପତି ଅଛି ପିଲାମାନେ ଗଣିକି କହିଲ। 1, 2, 3, 4, 5, 6, 7, 8, 9। କେତୋଟି ପ୍ରଜାପତି ହେଲା? 9ଟି ପ୍ରଜାପତି। ଏଠି ସମାନ ଚିହ୍ନ ଦିଆହେଇ 9ଟି ଲେଖା ହେଇଛି। ଏଠି କେତୋଟି ପିଲାମାନେ କହିଲ ଜନ୍ଦା ଅଛି? କେତୋଟି ଜନ୍ଦା? 1, 2, 3, 4, 5, 6, 7, 8, 9। କେତୋଟି ଜନ୍ଦା ହେଲା? 9ଟି। ତେଣୁ ଏଠି ସମାନ ଚିହ୍ନ ଦିଆହେଇକି 9ଟି ଲେଖା ଅଛି। ଏଠି ପିଲାମାନେ କହିଲ, ଏଠି କେତୋଟି କଣ୍ଢେଇ ଅଛି? ଗଣିକି କହିଲ। 1, 2, 3, 4, 5, 6, 7, 8, 9। କେତୋଟି ହେଲା? 9ଟି। ତେଣୁ ଏଠି ସମାନ ଦିଆହେଇକି 9ଟି ଲେଖା ହେଲା। ଏଠି କେତୋଟି କହିଲ ପିଲାମାନେ କପ୍ ଅଛି? କେତୋଟି? 1, 2, 3, 4, 5, 6, 7, 8, 9। କେତୋଟି ହେଲା? 9ଟି। ତେଣୁ ଏଠି ସମାନ ଚିହ୍ନ ଦିଆହେଇ 9ଟି ଲେଖା ହେଇଛି। ଆର ପୃଷ୍ଠା ଦେଖିବା। ଏଠି ପିଲାମାନେ ଦେଲା 9ର ବିଶ୍ଳେଷଣ। ଆମ 9କୁ କେତେ ପ୍ରକାରରେ ମିଶାଇ ପାରିବା? ଆଗରୁ ଆମେ 6, 7, 5, 4, 8ରେ ସବୁ ଦେଖୁଥିଲେ, ବିଶ୍ଳେଷଣ କରୁଥିଲେ। ଏବେ 9ର ବିଶ୍ଳେଷଣ କରିବା। ଆସ ପିଲାମାନେ କରିବା 9ର ବିଶ୍ଳେଷଣ। ଦେଖ ପିଲାମାନେ, ଇଏ 1 ଅଛି। 1ରେ କେତେ ମିଶାଇଲେ ଆମେ 9 ହେବ? କେତେ ମିଶାଇଲେ 9 ହେବ? 1, 2, 3, 4, 5, 6, 7, 8, 9। ତେଣୁ 1ରେ ଏଇଟା କେତେଟା ସ୍କେଚ୍ ମିଶିଲା? 8ଟି ସ୍କେଚ୍। ତେଣୁ 1ରେ 8 ମିଶିଲେ 9 ହେଉଛି। ପୁଣି ଦେଖିବା, ଆଉ ଗୋଟେ ସ୍କେଚ୍ ଆଣିବା। ଏପଟେ 2 ହେଲା, ଏପଟେ ଦେଖିବା 2, 3, 4, 5, 6, 7, 8, 9 ହେଲା, 9 ହେଲା। ଏପଟେ 2, ଏପଟେ କେତୋଟି ସ୍କେଚ୍ ମିଶିଲା? 1, 2, 3, 4, 5, 6, 7, 7ଟି ସ୍କେଚ୍ ମିଶିଲା। 2ରେ 7 ମିଶିଲାଠୁ 9 ହେଉଛି। ଆଉ ଗୋଟେ ସ୍କେଚ୍ ଆଣିବା। ଏପଟେ କେତୋଟି ସ୍କେଚ୍ ହେଲା? 1, 2, 3। ଏପଟେ କେତେ ହେଲା? 3, 4, 5, 6, 7, 8, 9। 3ରେ କେତେ ମିଶିଲାଠୁ 9 ହେଉଛି? 6 ମିଶିଲାଠୁ। 1, 2, 3, 4, 5, 6। ଏ 3ରେ 6 ମିଶିଲାଠୁ 9 ହେଉଛି। ପୁଣି ପିଲାମାନେ ଦେଖିବା, ଆଉ ଗୋଟେ ସ୍କେଚ୍ ଆଣିଲେ। ସ୍କେଚ୍ ଆଣିଲା କେତେ ହେଲା? 1, 2, 3, 4। ଏପଟେ 4 ହେଲା। ଏପଟେ ଦେଖ, 5, 6, 7, 8, 9। 4ରେ କେତେ ମିଶିଲାଠୁ 9 ହେଲା? 5 ମିଶିଲାଠୁ 9 ହେଲା। ପୁଣି ଆଉ ଗୋଟେ ସ୍କେଚ୍ ଆଣିବା। ଆଣିଲେ, ଏପଟେ କେତୋଟି ହେଲା? 1, 2, 3, 4, 5, 5, 6, 7, 8, 9। ଏ 5ରେ 4 ମିଶିଲାଠୁ ଆମର 9 ହେଉଛି। ଆଉ ଗୋଟେ ସ୍କେଚ୍ ଆଣିବା। ଆଣିଲାଠୁ କେତେ ହେଲା? 1, 2, 3, 4, 5, 6। 6ଟି ସ୍କେଚ୍। 6, 7, 8, 9। 6ରେ ଆମର କ'ଣ 3 ମିଶିଲାଠୁ 9 ହେଉଛି। ତେଣୁ ଆଉ ଗୋଟେ ସ୍କେଚ୍ ଆଣିବା। ଆଉ ଗୋଟେ ସ୍କେଚ୍ ଆଣିଲା କେତେ ହେଉଛି? 1, 2, 3, 4, 5, 6, 7, 8, 9। 7ରେ 2 ମିଶିଲାଠୁ ଆମର 9 ହେଉଛି। ପୁଣି ଆଉ ଗୋଟେ ସ୍କେଚ୍ ଆଣିବା। ଗଣିବା, 1, 2, 3, 4, 5, 6, 7, 8। 8। ଇଏ ଗୋଟେ ସ୍କେଚ୍ ହେଲା, କେତେ ହେଲା? 9 ହେଲା। ତେଣୁ 8ରେ 1 ମିଶିଲାଠୁ 9 ହେଉଛି। ତେଣୁ ଆମର 9ର ବିଶ୍ଳେଷଣ ପିଲାମାନେ କେତେ ପ୍ରକାର ହେଇପାରିବ? ଦେଖ, ବହିରେ ଦେଖ, 9ର ବିଶ୍ଳେଷଣ କେତେ ପ୍ରକାର ହେଇପାରିଛି? 1, 2, 3, 4, 5, 6, 7, 8। 9ର ବିଶ୍ଳେଷଣ 8 ପ୍ରକାରରେ ହେଇପାରିବ। ତଳେ ଦେଲା 9ରେ ରଙ୍ଗ ଦିଅ। ଏଇ 9ରେ ସୁନ୍ଦର ଭାବରେ କ'ଣ କରିବ? ରଙ୍ଗ ପେନସିଲରେ ସମସ୍ତେ ରଙ୍ଗ ଦେବ। ଅଭ୍ୟାସ କାର୍ଯ୍ୟ ପିଲାମାନେ ଦେଖ। ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। କଟା କ'ଣ ଦେଲା? ଆମେ କ'ଣ କରିବା? ସାନରୁ ବଡ଼ ସଜାଇ ଲେଖିବା। ଫାର୍ଷ୍ଟ ଆମକୁ ଦେଲା 7, 8, 5, 6, ଆଉ ଗୋଟେ ହେଉଛି 9। ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଆମେ ସମସ୍ତେ 9 ଯାକେ ପଢ଼ିଲେଣି। ଆ ଭିତରେ ସବୁଠାରୁ ସାନ କିଏ କୁହ? ସାନ କିଏ? ସାନ କିଏ ପିଲା? 5। 5 ପରେ, ତାପରେ 5ଠୁ ବଡ଼ ଟିକେ କିଏ? 6। 6 ପରେ କିଏ ଆସିବ ପିଲା? 7। 7 ପରେ କିଏ ଆସିବ? 8। 8 ପରେ ଆସିବ 9। ତାପରଟା ପିଲା ଦେଖ, 1, 5, 4, 3, 2 ହେଲା। 1, 5, 4, 3, 2। ଆ ଦେହରେ ସବୁଠାରୁ ସାନ କିଏ କୁହ? କିଏ ସବୁଠାରୁ ସାନ? 1 ସବୁଠୁ ସାନ। 1 ପରେ କିଏ ସାନ? 1 ପରେ କିଏ ବଡ଼ ଆସିବ କହିଲ? 2। 2 ପରେ କିଏ ଆସିବ? 3। 3 ପରେ କିଏ ଆସିବ? 4। 4 ପରେ କିଏ ଆସିବ? 5। ହେଲା, 1, 2, 3, 4, 5। ଆମେ କ'ଣ କଲେ? ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ। ଏଇଭଳି ପିଲା ଯେଉଁ ପାଠ ରହିଲା ତାକୁ କରିଥିବ। ତାପରଦିନ ଆମେ କ'ଣ କରିବା? ଶୂନର ପରିଚୟ ବିଷୟରେ ପଢ଼ିବା।